କଟକ ଶ୍ରୀରାମଚନ୍ଦ୍ର ଭୁବନଠାରେ ଏସ୍ ନ୍ୟୁଜ୍ ଓଡ଼ିଆ ଡିଜିଟାଲ ମିଡିଆର ପଞ୍ଚବାର୍ଷିକ ଉତ୍ସବ ପାଳିତ ଅବସରରେ ପ୍ରାକ୍ତନ ବିଚାରପତି ସିବିଆଇ ଭିକାରୀ ଚରଣ ରାଉତ ଉଦ୍ଘାଟକ ଭାବେ ଯୋଗଦେଇ ସମାଜ ପରିବର୍ତ୍ତନରେ କବି, ଲେଖକ ଓ ଗାଳ୍ପିକମାନଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟରେ କହିଥିଲେ। ଭଦ୍ରକ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ କୁମାର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବାର ଅଭିନବ ପ୍ରୟାସ ଆପଣେଇଛି ଏସ୍ ନ୍ୟୁଜ୍ ଓଡ଼ିଆ ଡିଜିଟାଲ ମିଡିଆ। ରଫ୍ ଖାତା ଧାରାବାହିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାର କରୁଥିବାରୁ ଏହି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଯେଣୁ ସୁସାହିତ୍ୟିକ ଇଞ୍ଜିନିୟର ନିମାଇ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସତ୍ ପଥେ ଚାଲିବା ଓ ଭାଷା ସଂସ୍କୃତିକୁ ବଞ୍ଚାଇବାକୁ ହେଲେ କବିତା ଓ ପ୍ରବନ୍ଧ ଏକ ମାଧ୍ୟମ ବୋଲି ବକ୍ତବ୍ୟରେ କହିଥିଲେ। ଦି ଲିଙ୍କ ହସ୍ପିଟାଲର ଅଧ୍ୟକ୍ଷ ଆଲୋକ କୁମାର ସାହୁ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟରେ ସମାଜର ମଙ୍ଗଳ ପାଇଁ କିଛି ସମୟ ଦେବା ଆବଶ୍ୟକ ବୋଲି କହିଥିଲେ। ଅଭିକ୍ଷା ଟ୍ରଷ୍ଟର ମୁଖ୍ୟ ମାନସୀ ଶତପଥୀ, ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ଇଞ୍ଜିନିୟର ହିମାଂଶୁ କୁମାର ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରସନ୍ନ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ କବି, ଲେଖକ, ଗାଳ୍ପିକ ଓ ଅନେକ ପ୍ରତିଭା ଲାଭ କରିଥିବା ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରଫ୍ ଖାତା, ରଫ୍ ଖାତା, ରଫ୍ ଖାତା, ରଫ୍ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ୍ ଖାତା, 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 ରଫ୍ ଖାତା।
ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଗତି ଭୂୟାଁ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।